ଜାଣ ଗୋ ନାରୀ ରତନ।
ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ ବୀର, ଆପଣ ବିବାହିତ?
ହଁ।
ନା।
ହେ ସୁନ୍ଦରୀ।
ଏ।
ଆରେ ଚାଲିଯା ସୁନ୍ଦରୀ।
ଚାଲିଯିବି? ନା ବୀର।
ଏକ ଭାର୍ଯ୍ୟା ଅଛି ମୋର।
ଆପଣ
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ।
ଆରେ, ମୁଁ ପରା ଅତି ସୁନ୍ଦର।
କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ଏ ବୀର, ଆରେ ପ୍ରେମ ପାଇଁ ଆସିଛି ପରା।
ହେ ସୁନ୍ଦରୀ। ହେ ନା, ଆରେ ଚାଲିଯା ସୁନ୍ଦରୀ।
ଚାଲିଯିବି?
ହଁ।
ନା।
ହଁ, ଚରଣ ସେବିବା ପାଇଁ।
ଏ ବୀର।
ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ।
ଚରଣ ସେବା?
ଶ୍ରୀଚରଣେ ସେବା ଜାଣ ଗୋ ନାରୀ ରତନ।
ଏ ବୀର, ମୁଁ ଆପଣଙ୍କ ସେବା କରିବି।
ହେ ନା।
ଆରେ ଆଜ୍ଞା ଦିଅନ୍ତୁ ନା।
ଆରେ ଚାଲିଯା ସୁନ୍ଦରୀ।
ଚାଲିଯିବି?
ହଁ।
ନା।
ହଁ, ସୁନ୍ଦରୀ ନବନ ମୀନା।
କଥା ସୁନ୍ଦର ଦେଖିପାରୁଛନ୍ତି ସତରେ?
ଯେତେ ମନା କଲେ ନ ମାନୁ ମନ ଗୋ ନାରୀ ରତନ।
ହେ ବୀର।
ଫେରିଯାଏ ତୁମହନ ଗୋ ନାରୀ ରତନ।
ଏ ତ ଫେରିଯିବି?
ହେ ସୁନ୍ଦରୀ।
ନା, ଯିବିନି।
ଆରେ ଚାଲିଯା ସୁନ୍ଦରୀ।
ନା।
ହଁ, ତୋର ମୁଖେ ଲଜ୍ଜା ନାହିଁ।
ମୋ ମୁଖରେ? ଏ ଯୁବକ।
ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ।
ପ୍ରେମ ପାଇଁ ପରା।
ବିଅଟେ ନ ବଳା ମନ ଗୋ ନାରୀ ରତନ।
ହେ ବୀର, ଆରେ ପ୍ରେମ ପାଇଁ ଅଛି ପରା।
ହେ ସୁନ୍ଦରୀ। ଆରେ ଚାଲିଯା ସୁନ୍ଦରୀ।
ଚାଲିଯିବି?
ହଁ।
ନା।
ହଁ, ବିନୟ କହୁଛି ବାରେ।
ଆରେ ଏ କାରଣରୁ
ଫେରିଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ।
ମୁଁ ଚାଲିଯିବି? ନା, ଯିବିନି। ଆରେ ପ୍ରେମ ପାଇଁ ଆସିଛି।
କହେ ଦୀନହୀନ ଜନ ଗୋ ନାରୀ ରତନ।
ଏଇ କାରଣରୁ ଚାଲିଯିବି?
ଆରେ ଚାଲିଯା ସୁନ୍ଦରୀ।
ଏ ବୀର, ଆରେ ପ୍ରେମ ପାଇଁ ପ୍ରଦାନ କରନ୍ତୁ।
ହେ ସୁନ୍ଦରୀ। ହେ ନା।
ଏ ବୀର, ଆସନ୍ତୁ। ଏ ବୀର।
ହେ ସୁନ୍ଦରୀ।
ଆପଣ ମତେ ଗ୍ରହଣ କରନ୍ତୁ ନା।
ହେ ନା।
ଏ ଆପଣ ପରା ଅତି ସୁନ୍ଦର।
ଏ କଣ କହୁଛୁ ସୁନ୍ଦରୀ?
ଏ ଯୁବକ।
ହେ ସୁନ୍ଦରୀ।
ମୋର ଏତିକି ଅଳି ଘେନ ସାନ ଯଦି ହେ, ମୋର ଏତିକି ଅଳି ଘେନ ସାନ ଯଦି ହେ, ମୋର ଏତିକି ଅଳି ଘେନ। ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ହେ, ମୋର ଏତିକି ଅଳି ଘେନ ସାନ ଯଦି ହେ, ମୋର ଏତିକି ଅଳି ଘେନ।
ହେ ହେ।
ଏ ବୀର।
ହେ କଣ?
ପ୍ରେମ ପାଇଁ।
ଏ ନା ନା।
ଆସ ହେ ବସନ୍ତ ଋତୁ ନୃପମଣି, କାନନେ ସଜାଇ ମତେ ଫୁଲ ରାଣୀ।
ଏ ସୁନ୍ଦରୀ।
ଏ ଯୁବକ, ଆସୁନ ଆପଣ। ବସି ଭ୍ରମରେ ଚୁମ୍ବ ଦିଅ, ବସି ଭ୍ରମରେ ଚୁମ୍ବ ଦିଅ, ଦିନ ରାତି ହେ ମୋର ଏତିକି ଅଳି ଘେନ, ସାନ ଯଦି ହେ ମୋର ଏତିକି ଅଳି ଘେନ। ଏ ବୀର, ଏ ଏ ବୀର, ଏ ବୀର।
ହେ ସୁନ୍ଦରୀ।
ଆପଣ ମତେ ଗ୍ରହଣ କରନ୍ତୁ ନା।
ହେ ସୁନ୍ଦରୀ।
ହଁ ବୀର।
ହିଆରେ ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇଁବ, ହାରେ ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ଆରେ, ଏ କି କଥା?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ହଁ। ଆରେ, ନା ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଏ ବୀର, ମୋ ପାଇଁ?
ହେ ସୁନ୍ଦରୀ। ହଁ।
ଆରେ, ଏ କି କଥା?
ଆଗୋ ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ।
ଏ ଯୁବକ, ଆପଣ ରାମଙ୍କ ଦାସ?
ହେ ସୁନ୍ଦରୀ। ହଁ।
ମୁଁ ଆପଣଙ୍କ ଦାସ ହେବି। ଏ ବୀର।
ଦାସର ଭାରିଜା କେନେ ହୋଇ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଏ ଯୁବକ, ଆପଣଙ୍କ ଦାସୀ ହେବି, ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ। ହେ ନା ନା।
ଆରେ, ଏ କି କଥା?
ହୁଏ ତୋହର ମନ କୁପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ଏ ବୀର, ମୋ ମନକୁ ପଚାରିବି?
ହଁ ସୁନ୍ଦରୀ।
ନା ନା।
ହେ ସୁନ୍ଦରୀ।
ହେ ଯୁବକ।
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବି ସୁନ୍ଦରୀ?
ନା ବୀର।
ହେ ନା ସୁନ୍ଦରୀ।
ଆପଣ ମତେ ଗ୍ରହଣ କରନ୍ତୁ।
ହେ ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନ ହୋଇ ଭାଜନ।
ହଁ। ଏ ବୀର, ମୁଁ ପରା ଅତି ସୁନ୍ଦର।
ହେ ସୁନ୍ଦରୀ।
ଆପଣ ମତେ ଚାଲିଯିବି।
ହେ ଚାଲିଯା ସୁନ୍ଦରୀ। ହଁ, ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କରପତ୍ର ଯୋଡ଼ି କହେ ସଦାଶି ନମସ।
ଏ ବୀର, ଆପଣଙ୍କ ବଡ ଭାଇ ପାଖକୁ ଚାଲିଯିବି?
ହେ ସୁନ୍ଦରୀ। ଆରେ ଚାଲି ସୁନ୍ଦରୀ। ହଁ।
ନା ନା, କଦାପି ଯିବିନି।
ହେ ସୁନ୍ଦରୀ।
ଯୁବକ।
ତୁ ଆଉ କାଳ ବିଳମ୍ବ ନ କରି ତୁ ଏଠୁ ଯିବାକୁ ହେବ ସୁନ୍ଦରୀ। ଆରେ ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଆରେ ଆରେ,
ହେ ନା ସୁନ୍ଦରୀ ନା, ତୁ ଏଠୁ ଚାଲିଯା ସୁନ୍ଦରୀ।
ତାହେଲେ ଆପଣ ମତେ ଗ୍ରହଣ କରିବେନି?
ହେ ନା ନା।
ଆରେ, ଏ ତ ବଡ ଆଶ୍ଚର୍ଯ୍ୟ କଥା। ପୁଣି ଥରେ ଏହାର ଅଗ୍ରଜ ପାଖକୁ ଯିବି।
ଏ ଜଟାଧାରୀ ଦି ଭାଇ ଜାଣି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ଆରେ, ପ୍ରଥମେ ତ ଯାଇଥିଲି ୟାର ଅଗ୍ରଜ ପାଖକୁ, କେତେ କାକୁତି ବିନତି ହେଲି, ପ୍ରେମ ଭିକ୍ଷା ମାଗିଲି। କୁଳାଙ୍ଗାର ଜଟାଧାରୀ ମତେ ପ୍ରେମ ଦେବା ବଦଳରେ ତା ଭାଇ ପାଖକୁ ପଠାଇ ଦେଇଥିଲା। ଭାଇ ପାଖକୁ ଆସିଲି, ପ୍ରେମ ପାଇଁ କେତେ ବିନତି ହେଲି, ସେ ମଧ୍ୟ ମତେ ପ୍ରେମ ଦେବା ବଦଳରେ ଧିକ୍କାର କରିଦେଲା। ଏ ଜଟାଧାରୀ ଜାଣି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପ। ହଁ, ଏମାନଙ୍କୁ ଦେଖେଇଦେବି ମୋର ଅସଲ ସ୍ୱରୂପ।
ହେ ସୁନ୍ଦରୀ, ତୁ ଭଲ ଭାବରେ ଜାଣିଛ ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ନା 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 ନା, ନିଶ୍ଚୟ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା।
ଏ ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ହଁ ହଁ, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପିସିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ଏ ଯୁବକ, କାମାଜଳରେ ମୁଁ ତିଳେ ମାତ୍ର ସହ୍ୟ କରିପାରୁନି। ହଁ, ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଜାଣିଛୁ, ତ୍ରିପୁରା ବିଜୟୀ ଦଶାନନ ମୋ ଜ୍ୟେଷ୍ଠ ଭ୍ରାତ।
ସୁନ୍ଦରୀ,
ହଁ ହଁ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଏ ଯୁବକ, ଆବର କୁମ୍ଭକର୍ଣ୍ଣ ବିଭୀଷଣ ମୋ ଭ୍ରାତ।
ଏ କଣ କହୁଛ ସୁନ୍ଦରୀ?
ହଁ, ମତେ ବରନ୍ତେନ ବନ୍ଧୁ ହୋଇବେ ତୁମ୍ଭର।
ନା, ମୋଟେ ନୁହଁ।
ଆରେ, ଆପଣ ମତେ ଗ୍ରହଣ କରନ୍ତୁ ନା। ହାଇ ବୀର।
ଏ କି ଆଶ୍ଚର୍ଯ୍ୟ କଥା!
ଯୁବକ,
ହେ ସୁନ୍ଦରୀ,
ଆରେ କାହିଁକି ବିଳମ୍ବ ଯେ? ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ଆରେ ନା ସୁନ୍ଦରୀ ନା,
ହେ ଯୁବକ,
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ଗୋ କଥା ମାନ
ଆରେ କି କଥା!
ରାଜକୁମାରୀ,
ହଁ, ମୁଁ ରାଜକୁମାରୀ, ଅତି ସୁନ୍ଦର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ଛଇଲା ନାରୀ ଜାଣ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳାମତି, ଗୋ କଥା ମାନ ରାଜକୁମାରୀ।
ଏ ବୀର, ଆନ ପୁରୁଷେ, ଆରେ ଆପଣ ମତେ,
ହଁ, ନା ନା,
ଏ କି କଥା? ଏ ଯୁବକ, ଆପଣ ମତେ ପତ୍ନୀ ରୂପରେ?
ଆରେ କଦାପି ନୁହଁ। ସୀତା ମୋର ଜୀବନ ଧନ,
ଏ ନାରୀ ଆପଣଙ୍କ ଜୀବନ। ଆରେ ଆଠୁ ଅତି ସୁନ୍ଦର।
ତା ବିନୁ କେହି ନାହିଁ ଅନ୍ୟ।
ଏ ବୀର, ମୁଁ ଅଛି ପରା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ଆରେ
ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ
ନା, ହେ ବୀର,
ମାଳି ତୁ ରାଜସୁତା।
ମୁଁ କାଚମାଳି? ହେ ବୀର,
ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ଗମନ ତଥା ଗୋ କଥା ମାନ ରାଜକୁମାରୀ।
ନା ନା, ଏ ବୀର, ତାହେଲେ ଆପଣ ମତେ ଗ୍ରହଣ କରିବେ କି?
ହେ ସୁନ୍ଦରୀ,
ସ୍ୱାମୀ, ଏ ଚୁମ୍ବକ ଆପଣ ମତେ ଗ୍ରହଣ କରନ୍ତୁ।
ହେ ସୁନ୍ଦରୀ, କାହିଁକି ମୋ ନିକଟକୁ ଆସୁଛୁ?
ହଁ,
ଯା ଏଠୁ।
ଚାଲିଯିବି? ନା ନା।
ସୁନ୍ଦରୀ,
ବୀର,
ତୁ ଯୋଉ ମନରେ ଅଭିଳାଷ ନେଇକି ମୋ ନିକଟକୁ ଆସିଛୁ
ହଁ ହଁ,
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ।
ହଁ ସୁନ୍ଦରୀ,
ହେ ବୀର,
କାହିଁକି ନା ତୁମକୁ ଫେରି ଯିବାକୁ ହବ।
ମୁଁ ଫେରିଯିବି।
ଫେରିଯା ସୁନ୍ଦରୀ, ଫେରିଯା ଏଠୁ।
ହରି ହରି। ଏ ଜଟାଧାରୀ,
ଏ ସୁନ୍ଦରୀ,
ତୁ ଜାଣି ନାହୁଁ ଏ ସୂର୍ପଣଖା ଚାହିଁଲେ କଣ କରିପାରେ। କୁଳାଙ୍ଗାର, ତୁ ଦେଖିବୁ ମୋର ଅସଲ ପରିଚୟ। ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ,
ଏ ସୁନ୍ଦରୀ,
ସୀତାଙ୍କୁ ଖାଇଲେ ତ ସରିବ ବଡ଼ ପଣ।
ଏ କଦାପି ନୁହଁ।
ତୋ ନାରୀକୁ ଖାଇବି। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଦୁଷ୍ଟ ରାକ୍ଷସୀର ଭୟ ନାରୀ। ହଁ,
କୁଳାଙ୍ଗାର, ତୁ ଦେଖି ପାରୁଛୁ ମୁଁ ତ ନାରୀକୁ ଖାଇବି। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ଲକ୍ଷ୍ମଣ।
ହେ ଭାଇ।
ନାସି କରନ୍ତେଣ କୋପ କରେ ରାକ୍ଷସୁଣୀ।
ଇଏ କି?
ଭାଇ।
ହେ ଭାଇ।
ଡରାଉଛି ଲକ୍ଷ୍ମଣ ଯାହା। ଚକ୍ର ପ୍ରାୟ କରିଣ ବୁଲାଇ ଦେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର।
ୟାର ଦେହ ଦେଖିଦିଅ ଭାଇ।
ବୋଲେ ସଦାଶିବ ଭାଇ ଉଗ୍ର ଘନ କର। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଆଉ କାଳ ବିଳମ୍ବ ନ କରି ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା। ଯାଅ ଭ୍ରାତା।
ଯଥା ଆଜ୍ଞା ଭାଇ। ଆପଣଙ୍କ ଆଜ୍ଞାକୁ ଥିଲି ଅନୁସାରେ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତି ମାରି।
ଭାଇ। ନା।
ହେ ରେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କମଲରେ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହ କହୁଛି ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ହେ ସୂର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ହେ ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ। ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ। ହେ ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ।
ଏ କୁଳାଙ୍ଗାର, ୟାକୁ ଖାଇବି। ହଁ, ଜାଣିଛୁ?
ତାହାକୁ ତୁ ଭକ୍ଷିବାକୁ ବୋଲୁ ରାକ୍ଷସୁଣୀ। ଛାଡ଼ ରାକ୍ଷସୁଣୀ ହୋଇ ଏଡ଼େ ଗର୍ବ ତୋର। ଏହି କ୍ଷଣି ନାସା କର୍ଣ୍ଣ ଛେଦିବି ତୋହର। ତାହା ଶୁଣି ସୂର୍ପଣଖା ପଳାଏ ଭୟରେ। ତାଙ୍କ ପଛେ ସୌମିତ୍ରୀ କରନ୍ତି କ୍ରୋଧରେ।
କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି। ଏ ରାକ୍ଷସୀ!
ଲକ୍ଷ୍ମଣ,
ମାତା,
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମା।
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନାରୀ।
ହେ କହଣ କହୁଛ ମା?
ତାକୁ ଛାଡ଼ି ଦିଅ।
ନା ମାତା ନା।
ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ।
ମାତା,
ତାକୁ ଛାଡ଼ି ଦିଅ।
ନା ଗୋ।
ହେ ସ୍ୱାମୀ,
ଦେବୀ ଜାନକୀ,
ଲକ୍ଷ୍ମଣକୁ କହ, କହ ସ୍ୱାମୀ, ଏ ରାକ୍ଷସୀକୁ ଛାଡ଼ିଦେବେ।
ଭ୍ରାତା ଲକ୍ଷ୍ମଣ,
ଭାଇ,
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହଁ, ତାହେଲେ ରାକ୍ଷସୀକୁ ଛାଡ଼ିଦେବେ?
ହଁ।
ନା ଭାଇ ନା।
ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇବ।
ଏହାକୁ ତ ମାରିଦେବା ଉଚିତ।
ନାହିଁ ଲକ୍ଷ୍ମଣ। ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଭାଇ,
ହେ ଭାଇ,
ହଁ, ଆରେ ତାକୁ ପ୍ରାଣ ନାଶ କର ନା ଭାଇ।
ଛାଡ଼ି ଦିଅ ଲକ୍ଷ୍ମଣ ହେ।
ହେ ଭାଇ, ହେ କଣ କହୁଛ ଭାଇ?
ଲକ୍ଷ୍ମଣ, ଏ ରାକ୍ଷସକୁ ଛାଡ଼ି ଦିଅ ଲକ୍ଷ୍ମଣ।
ହେ ନା ମାତା ନା।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ।
ଭାଇ,
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ହେ ଭାଇ,
ଭାଇ, ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ। ପ୍ରାଣେ ନାଶ କର ନାହିଁ। ଲକ୍ଷ୍ମଣ, ବାପରେ ଲକ୍ଷ୍ମଣ,
ମାତା,
ନା ବାପା, ଏ ରାକ୍ଷସକୁ ଛାଡ଼ି ଦିଅ।
ହେ ନା ମାତା ନା।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ।
ହେ ଭାଇ,
ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ହେ ଭାଇ,
ଲକ୍ଷ୍ମଣ,
ହେ କଣ କହୁଛ ଭାଇ?
ଛାଡ଼ିଦିଅ ଭାଇ।
ହେ ଭାଇ,
ଏଇ ସ୍ତ୍ରୀ ବଧ କରି କଣ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା? ଭାଇ, ଭାଇ ଲକ୍ଷ୍ମଣ, ସ୍ତ୍ରୀ ବଧ କରି କଣ ଆମ୍ଭ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
କହନ୍ତୁ ଭାଇ। ହେ ନା ଭାଇ ନା।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ଭାଇ,
ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞା ଭାଇ। ହି ରାମ ଆଜ୍ଞା ପାଇ ହର୍ଷ
ଦର୍ଶକ ଦର୍ଶିକା, ଇଏ।